ଏମିତି ତ ଏଇ ରେସିପି ଅତି କମନ୍, କିନ୍ତୁ ଘରେ ଘରେ ବହୁତ ପରିଚିତ ଆଉ ଦେହ ପାଇଁ ଅତି ସ୍ୱାସ୍ଥ୍ୟକର। ଆଜି ଆମେ ବନେଇବା ମିକ୍ସ ପରିବା ସନ୍ତୁଳା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସେ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ, ସନ୍ତୁଳା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ସନ୍ତୁଳା ତ ସମସ୍ତେ ବନାନ୍ତି, କିନ୍ତୁ ଟିକେ ଟିକେ ଅଲଗା ପ୍ରୋସେସ୍ରେ ବନାନ୍ତି। ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି କି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ସନ୍ତୁଳା କରିବା ପାଇଁ ଏଠି ଆପଣ ଆପଣଙ୍କର ମନ ପସନ୍ଦର ପରିବା ନେଇପାରିବେ। ମୁଁ ସନ୍ତୁଳା କରିବା ପାଇଁ କ'ଣ ସବୁ ପରିବା ନେଇଛି, ଆସନ୍ତୁ ଜାଣିବା। ପରିବାରେ ମୁଁ ଏଠି ଫାଳ ଅମୃତଭଣ୍ଡା, ଗୋଟେ ବାଇଗଣ, ଗୋଟେ ଗାଜର, ଖଣ୍ଡେ ବୋଇତାଳୁ, ଗୋଟେ ଟମାଟୋ, ଦୁଇଟି ଆଳୁ, କିଛି ମଟର ଛୁଇଁ, ସାରୁ କିଛିଟି ଆଉ ଫୁଲକୋବି ଏବଂ ବିନ୍ ଛୁଇଁ ନେଇଛି। ଆପଣ ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ପରିବା କମ୍ ବେଶୀ କରିପାରିବେ। ମୁଁ ଏଠି ମୋ ଆବଶ୍ୟକତା ଅନୁସାରେ ପରିବା ନେଇଛି। ଚାଲନ୍ତୁ ଏବେ ପରିବା ସବୁକୁ କାଟି ନେବା। ଏବେ ଏଠି ଦେଖନ୍ତୁ, ପରିବା ସବୁକୁ କାଟି ନେଇକି ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସେଇ ନେଇଥିଲି। କରେଇ ଗରମ ହେଲେ ସେଥିରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ କାଟି ରଖିଥିବା ପରିବା ସବୁ ଏଥିରେ ଦେଇ ଦେଇଥିଲି ଏବଂ ଟମାଟୋ ମଧ୍ୟ ଏଥିରେ ଗୋଟା ମୁଁ ଛାଡ଼ି ଦେଇଥିଲି ଏବଂ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଢାଙ୍କୁଣୀ କଭର୍ କରିନେଇଥିଲି। ପୁଣି କିଛି ସମୟ ପରେ ଏଠି ଢାଙ୍କୁଣୀ କଭର୍ ଖୋଲିଥିଲି। ତାପରେ ପରିବା ସବୁକୁ ଭଲ ଭାବରେ ଗୋଳେଇ ନେଇଥିଲି। ଏଠି ଗୋଳେଇ ସାରିଲା ପରେ ପୁଣି ଢାଙ୍କୁଣୀ କଭର୍ କରିଦେଇଥିଲି। ପରିବାର ଏଠି ଆମର ନ୍ୟାଚୁରାଲ୍ ପାଣି ବାହାରିବ ଆଉ ଏଠି ମୁଁ ପାଣି ବି ଜମାରୁ ଆଡ଼୍ କରିବିନି। ତା ପରିବାର ନ୍ୟାଚୁରାଲ୍ ପାଣିରେ ହିଁ ଆମର ଏଠି ସନ୍ତୁଳା ସିଝିବ। ଏଇଭଳିଆ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମର ଏଠି ଆମେ ପରିବା ସିଝେଇବା। ଜମାରୁ ବି ଏଠି ପାଣି ଆଡ଼୍ କରିବା। ଦେଖିବେ, ସନ୍ତୁଳା ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ ବନାଉଛି, ନିହାତି ଆପଣ ସେଭଳିଆ ପ୍ରୋସେସ୍ରେ ଥରେ ବନେଇକି ଘରେ ଖାଆନ୍ତୁ। ତାପରେ ମୋତେ କମେଣ୍ଟରେ ନିହାତି ଆସିକି ଜଣାଇବେ କେମିତି ଲାଗିଲା ବୋଲିକି। କିନ୍ତୁ ମଝି ମଝିରେ ଢାଙ୍କୁଣୀ କଭର୍ ଖୋଲି ପରିବା ସବୁକୁ ଗୋଳେଇ ନେଉଥିବା, କାରଣ ପରିବା ତଳୁ ଲାଗିଯାଇପାରେ। ଏଇଭଳି ପ୍ରୋସେସ୍ରେ ପ୍ରାୟ ପରିବା ସିଝିବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁସ୍ କରିବା। ପରିବାରେ ଏଠି ମୁଁ ବାଇଗଣ ଆଡ଼୍ କରିନଥିଲି। ଆପଣ ଦେଖିଥିବେ, ମୁଁ ବାଇଗଣ ଗୋଟା ରଖିଥିଲି। ପରିବା ଯେମିତି ଆମର 90% ସିଝି ଆସିବ, ଏହି ସମୟରେ ବାଇଗଣ କାଟିକି ଏଥିରେ ଦେଇଦେବା। ପରେ ଭଲ ଭାବରେ ଗୋଳେଇ ନେଇ ପୁଣି ଢାଙ୍କୁଣୀ କଭର୍ କରିନେବା। ପୁଣି 5-10 ମିନିଟ୍ ପରେ ଢାଙ୍କୁଣୀ କଭର୍ ଖୋଲିବା। ପୁରା ପରିବା ସବୁ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏବେ ଏଇ ସମୟରେ ମୁଁ ଟମାଟୋ ଯେଉଁ ଗୋଟା ଛାଡ଼ିଥିଲି, ୟାକୁ ଫଟେଇକି ତରକାରୀ ଦେହରେ ମିଶାଇ ଦେବି। ଟମାଟର ଫଟେଇଲା ପରେ ତାପରେ ତରକାରୀକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଥିଲି। ଏଇ ସମୟରେ ମୁଁ ଏଠି କରି ପାଉଡ଼ର ଏବଂ ଚିକେନ୍ ମସଲା ଆଡ଼୍ କରିଥିଲି। ଏଇଟା ଅପସନାଲ୍ ଅଟେ, ଆପଣ ଯଦି ଭଲ ପାଆନ୍ତି ତାହେଲେ ନିହାତି ଆଡ଼୍ କରନ୍ତୁ। ମସଲା ଗୁଣ୍ଡ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ କିଛି ସମୟ ଗୋଳେଇ ନେଇଥିଲି। ଏଠି ଆମର ଏବେ ପରିବା ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଆକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବି। ତାପରେ ଏହାର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ପୁଣି ସେଇ କଢ଼ାକୁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ନେଇଥିଲି। ସେଥିରେ ଅଳ୍ପ କିଛି ପୁଣି ତେଲ ନେଇଥିଲି। ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣ ଦେଇ ଦେଇଥିଲି। ଫୁଟଣ ଫୁଟି ସାରିଲା ପରେ ଏଠି ଦୁଇଟି ଶୁଖିଲା ଲଙ୍କାକୁ ଗଡ଼ କରିକି ଏଥିରେ ପକାଇ ଦେଇଥିଲି। ତାପରେ ଗୋଟେ ବଡ଼ ପିଆଜ ଏଥିରେ କୁଚ କୁଚ କରି କାଟିକି ଏଥିରେ ଦେଇ ଦେଇଥିଲି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଏଠି ମୁଁ ଭାଜି ନେଇଥିଲି। ଆପଣ ଏଠି ରସୁଣ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ଆଉ ରସୁଣ ଛେଚିକି ଆଡ଼୍ କଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆପଣ ରସୁଣ ନିହାତି ଆଡ଼୍ କରନ୍ତୁ। ଏଠି ମୁଁ ରସୁଣ ଆଡ଼୍ କରିବାକୁ ଭୁଲି ଯାଇଛି। ରସୁଣ ଆଡ଼୍ କଲେ ସନ୍ତୁଳାଟା ଟେଷ୍ଟଟା ଡବଲ୍ ହେଇଯାଇଥାଏ। ଏବେ ଦେଖନ୍ତୁ, ଏଠି ମୋର ପିଆଜ ସବୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ପୂର୍ବରୁ କାଢ଼ି ରଖିଥିବା ସନ୍ତୁଳା ସବୁକୁ ଏଥିରେ ଢାଳି ନେବା। ଆମର ଏବେ ପ୍ରସ୍ତୁତ ହେଇଗଲା ସନ୍ତୁଳା। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଆପଣ ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆର ଟେଷ୍ଟ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତାପରେ ଶେଷକୁ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ ନିଶ୍ଚିନ୍ତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।